ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
36ତମ ଟାଇକୋଣ୍ଡୋ ଚାମ୍ପିଅନସିପ୍ 2023ର ସମାପନ ସମାରୋହ ଅନୁଷ୍ଠିତ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଦୁଇ ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ତାଣ୍ଡବ ରଚିଲା କାଳବୈଶାଖୀ, କୁଆପଥର ମାଡ଼ରେ ଭାଙ୍ଗିଲା ଘରର ଆଜବେଷ୍ଟ। କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମଠାରେ 36ତମ ଜାତୀୟ ସବ୍ ଜୁନିୟର କ୍ୟୁରୋଗେ ତଥା 11ତମ ଜାତୀୟ ପମ୍ସେ ସବ୍ ଜୁନିୟର ଟାଇକୋଣ୍ଡୋ ଚାମ୍ପିଅନସିପ୍ 2023 ସମାପନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳ 3 ଦିନ ଧରି ଜବାହରଲାଲ ଇଣ୍ଡୋର ଷ୍ଟାଡିୟମଠାରେ ଚାଲିଥିଲା। ଏହି ପ୍ରତିଯୋଗିତା ଟାଇକୋଣ୍ଡୋ ଫେଡେରେସନ ଅଫ୍ ଇଣ୍ଡିଆ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତା ଯୁବ ବ୍ୟାପାର ଖେଳ ବିଭାଗ ସ୍ୱୀକୃତି ପ୍ରାପ୍ତ ଅଟେ। ଓଡ଼ିଶାରେ ଏହି ଖେଳକୁ ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନ ପରିଚାଳନା କରିଛନ୍ତି। ଉଦ୍ଘାଟିତ ସମାରୋହରେ ମୁଖ୍ୟ ଅତିଥି ଭାବେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ଟାଇକୋଣ୍ଡୋ ଫେଡେରେସନ ଅଫ୍ ଇଣ୍ଡିଆର ସମ୍ପାଦକ ଆର୍.ଡି. ମଙ୍ଗେଶକର, ଟିଏଫ୍ଆଇର ଉପସଭାପତି ଶୈଳେନ୍ଦ୍ର ଶ୍ରୀବାସ୍ତବ ତଥା ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ଦାସ, ସାଧାରଣ ସମ୍ପାଦକ ସନ୍ତୋଷ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଭାରତର 30ଟି ରାଜ୍ୟରୁ 950 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସବୁ ଖେଳରେ ବିଜେତା ହୋଇଥିଲେ ମହାରାଷ୍ଟ୍ର ରାଜ୍ୟ, ଆଉ ଉପବିଜେତା ହୋଇଛନ୍ତି ଗୁଜୁରାଟ ରାଜ୍ୟ। ଏହି ଦୁଇ ଦଳ ଖେଳାଳିଙ୍କୁ କପ୍ ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଏହି ଖେଳ ଓଡ଼ିଶାରେ ହୋଇଥିବାରୁ ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନ ବହୁତ ଗର୍ବ ଅନୁଭବ କରିଛନ୍ତି ବୋଲି ସଭାପତି କୃଷ୍ଣଚନ୍ଦ୍ର ଦାସ କହିଛନ୍ତି।
बहुत अच्छा टूर्नामेंट हुआ। छोटे छोटे बच्चे पूरे देश से यहाँ आए हैं और ऑर्गेनाइजिंग कमेटी ने बहुत और हमारी जो फेडरेशन है उसने बहुत अच्छे से टूर्नामेंट ऑर्गेनाइज़ किया और सभी बच्चे बहुत खुश हैं। सबसे अच्छा स्टे भी बहुत नज़दीक मिला और अच्छा मिला, गर्ल्स को भी, बॉयज़ को भी। फूड भी बहुत अच्छा है और ऑर्गेनाइज तो आप देख बच्चा लोग का परफॉर्मेंस मतलब कि हर साल देखें तो अप से अप जा रहा है। मैं जो हमारी हरियाणा टीम को कामयाबी मिली है, मैं उसमें हमारे स्टेट के सेक्रेटरी हैं श्री जसबीर सिंह गिल और हमारे हरियाणा के जितने भी कोचेज़ अपने अपने डिस्ट्रिक्ट में काम कर रहे हैं, मैं उनको भी इसका दारोमदार मानता हूँ और साथ ही साथ बच्चे जिन्होंने परफॉर्म किया उनके पेरेंट्स और मेरा जो स्टाफ यहाँ टीम के साथ आया है।
ଯେ ଆମକୁ ଟାଇକୋଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆ ଏ ଦାୟିତ୍ୱଟି ଦେଇଥିଲେ ଏବଂ ବହୁତ କମ୍ ଦିନରେ ଆମେ ତାକୁ ସକ୍ସେସଫୁଲ୍ କରି ଦେଖେଇଲୁ। ସେଥିପାଇଁ ଆମେ ନିଜକୁ ବହୁତ ଗର୍ବ କରୁଛୁ, କାହିଁକିନା ଟାଇକୋଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆ ଆଜି ଓଡ଼ିଶାକୁ ବହୁତ ଖୁସିରେ, ବହୁତ ସ୍ନେହ ଶ୍ରଦ୍ଧା ଆଜି ଆମକୁ ଯେଉଁ ସ୍ନେହ ଦେଇଛନ୍ତି, ଆମେ ସେଥିପାଇଁ ଭାରି ଖୁସି।
ନିଶ୍ଚିତ ଗର୍ବ ଅନୁଭବ କରୁଛି। ଏହା ପ୍ରଥମ ଥର ପାଇଁ ନୁହେଁ। ଆମେ କୃଷ୍ଣଚନ୍ଦ୍ର ବାବୁଙ୍କ, ଆମର ସଭାପତିଙ୍କର ନେତୃତ୍ୱରେ ଆମେ ଆ ମଧ୍ୟରେ ଚାରୋଟି, 2015ରୁ ଆମେ କଣ୍ଟିନ୍ୟୁଅସଲି ଚାରିଟି ନ୍ୟାସନାଲ୍ ଚାମ୍ପିଅନସିପ୍ କରିଛୁ। ଆମକୁ ତାଇକଣ୍ଡର ହବ୍ ବୋଲି, ଅର୍ଗାନାଇଜ ହବ୍ ବୋଲି ଆମକୁ ତାଇକଣ୍ଡ ଫେଡେରେସନ୍ ଅଫ୍ ଇଣ୍ଡିଆ ଭାବେ। ଆମେ ମଧ୍ୟ ସେଇଟା ଗର୍ବ ଅନୁଭବ କରୁଛୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ମିଶନ ରୋଡରେ ଅବସ୍ଥିତ ସିଲଭର ଲାଇନ୍ ଇନ୍ ଆପାର୍ଟମେଣ୍ଟର ଘର କିଣି ଗ୍ରାହକମାନେ ସଂସ୍ଥା ଦ୍ୱାରା ଠକାମିର ଶିକାର ହେଉଛନ୍ତି। ଏନେଇ ବିଭିନ୍ନ ବିଭାଗର କାର୍ଯ୍ୟାଳୟରେ ଅଭିଯୋଗ କରିବା ପରେ କୌଣସି ସୁଫଳ ନ ପାଇ ନ୍ୟାୟ ପାଇଁ ସିଏମ୍ସି, ୟୁସି କୋର୍ଟ, ମାନବ ଅଧିକାର କମିଶନର ଏବଂ ଓଆର୍ଇଆର୍ଏର ଦ୍ୱାରସ୍ଥ ହୋଇଛନ୍ତି ଏହି ଆପାର୍ଟମେଣ୍ଟରେ ରହୁଥିବା ବାସିନ୍ଦାମାନେ। 2008 ମସିହାରୁ ଏହି ପ୍ରୋଜେକ୍ଟ ଆରମ୍ଭ କରି ପ୍ଲଟ୍ ବୁକିଂ ଆରମ୍ଭ କରାଯାଇଥିଲା। ସଂସ୍ଥାର ଘୋଷଣା ଅନୁଯାୟୀ 2015 ମସିହା ସୁଦ୍ଧା ଗ୍ରାହକ ଘର ପାଇବା କଥା। ଗ୍ରାହକଙ୍କ ଅସନ୍ତୋଷ ଯୋଗୁଁ 2018 ମସିହାରେ ଯାଇ ଘର ଦିଆଯାଇଥିଲା। ସମସ୍ତ ଅର୍ଥ ନେଇ ମଧ୍ୟ ପ୍ରୋଜେକ୍ଟ କାମ ସମ୍ପୂର୍ଣ୍ଣ ହୋଇନାହିଁ। ଏଠାରେ ସିଡିଏ, ସିଏମ୍ସି, ଅଗ୍ନିଶମ ତଥା ଅନ୍ୟ ବିଭାଗର ଗାଇଡଲାଇନକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। ଫଳରେ ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଠାତ୍ ସଂସ୍ଥା କର୍ତ୍ତୃପକ୍ଷ ଫ୍ଲାଟ୍ ରେଜିଷ୍ଟ୍ରି ପାଇଁ ଫ୍ଲାଟ୍ର ମୂଲ୍ୟ 1% ଟଙ୍କା ବୃଦ୍ଧି କରିଛନ୍ତି। ଫ୍ଲାଟ୍ ରେଜିଷ୍ଟ୍ରି ନଦେଲେ ରେଜିଷ୍ଟ୍ରି ହୋଇପାରିବ ନାହିଁ ବୋଲି ଫ୍ଲାଟ୍ ରେଜିଷ୍ଟ୍ରେସନ କର୍ତ୍ତୃପକ୍ଷ କହିଥିଲେ। ତେଣୁ ବାଧ୍ୟ ହୋଇ ମୁଣ୍ଡପିଛା ଗ୍ରାହକମାନେ 60ରୁ 90 ହଜାର ଟଙ୍କା ଦେଇଥିଲେ। ବିଲ୍ଡର୍ସ 120 ଜଣ ଗ୍ରାହକଙ୍କଠାରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଧମକାଇ ନେଇଯାଇଛନ୍ତି।
ସେହିଭଳି ବିଦ୍ୟୁତ ବାବଦରେ 40ରୁ 50 ହଜାର ଟଙ୍କା ନେଇଛନ୍ତି। ତେବେ ଏହି ସଂସ୍ଥା ଗ୍ରାହକଙ୍କୁ ଶୋଷଣ କରିଚାଲିଛି। ଏ ବାବଦରେ ଫ୍ଲାଟ୍ କ୍ରେତା ସ୍ଥାନୀୟ ଲାଲବାଗରେ ଏକ ଏତଲା ଦେଇଥିଲେ। ବାରମ୍ବାର ସମସ୍ତ ବିଭାଗକୁ ଜଣାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ବେଆଇନ ଭାବରେ ମେଣ୍ଟେନାନ୍ସ ଚାର୍ଜ ନେବା ସହିତ ହଠାତ୍ ଅଫିସ ବନ୍ଦ କରି ଚାଲିଯାଇଛନ୍ତି, ଯାହାଫଳରେ ଫ୍ଲାଟ୍ ଗ୍ରାହକ ଏବେ ମାନସିକ ଚାପରେ ରହିଛନ୍ତି। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଏହି ଫ୍ଲାଟ୍ରେ 120ଟି ପରିବାର ରୁହନ୍ତି। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଦ୍ୟୁତ ଯୋଗୁଁ ନିଆଁ ଲାଗି ଦୁଇ ବଖରା ଘର ସହ ଲକ୍ଷାଧିକ ସମ୍ପତ୍ତି ପୋଡ଼ି ପାଉଁଶ, ଘର ମାଲିକ ଗୁରୁତର। ସୂଚନା ଅନୁସାରେ ବିଳମ୍ବିତ ରାତିରେ ଗୋପ ବ୍ଲକ ତେରକୋର ପଞ୍ଚାୟତ ଅଧୀନସ୍ଥ ବିଲ ବରପଦା ଗାଁର ଚାଇନ ବେହେରା ଘରେ ଶୋଇଥିବା ବେଳେ ଅଚାନକ ବିଦ୍ୟୁତ ଯୋଗେ ନିଆଁ ଲାଗି ଦୁଇ ବଖରା ଗୁହାଳ ଘର ଜଳି ପାଉଁଶ ହୋଇଯାଇଛି। ଗୋଟେ ଗାଈ ସହ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଗୋପ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ସ୍ଥାନୀୟ ସରପଞ୍ଚ ଓ ସୁତନ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ଖଣ୍ଡେ ପାଲ ଦେବା ସହିତ ତୁରନ୍ତ ଚାଇନକୁ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଘର ମାଲିକ ଚାଇନ ବେହେରା ଶରୀରରେ ମଧ୍ୟ କିଛି ଅଂଶ ପୋଡ଼ିଯାଇଥିବାର ଦେଖିବାକୁ ମିଳିଛି, ଯାହାଫଳରେ ତାଙ୍କୁ ଗୋପ ମେଡିକାଲରେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସିଙ୍ଗଲା ଥାନା ଗୁଡିହା ଗ୍ରାମରେ ବିଦ୍ୟୁତ ସର୍ଟସର୍କିଟରୁ ନିଆଁ ଲାଗି ଜଳିଗଲା ଘର, ଆଉ ଜଣେ ଗୁରୁତର। ସୂଚନା ଅନୁସାରେ ସାହାଡ଼ା ପଞ୍ଚାୟତର ଗୁଡିହା ଗ୍ରାମର ସୁମନ୍ତ ମଲ୍ଲିକ, ପୁଅ ରତିକାନ୍ତ ମଲ୍ଲିକ ଏବଂ ସ୍ତ୍ରୀ ସୁକେଶିନୀ ମଲ୍ଲିକଙ୍କ ତିନି ବଖରା ଆଜବେଷ୍ଟ ଘର ରହିଛି। ଉକ୍ତ ଘରେ ପରିବାର ସହ ମିଶି ଡ୍ରାଇ ଫ୍ରୁଟ୍ ତିଆରି କରି ଚଳି ଆସନ୍ତି ସେମାନେ। ତେବେ ଗତକାଲି ରାତିରେ କୌଣସି ଏକ କାରଣରୁ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଗ୍ରାମବାସୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲେ ମଧ୍ୟ ଘରେ ଥିବା ସବୁ ଡ୍ରାଇଫ୍ରୁଟ୍ ସହ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ନିଆଁ ଲାଗିବାର କାରଣ ବିଦ୍ୟୁତ ସର୍ଟସର୍କିଟ୍ ହୋଇଥିବା ବେଳେ ଘର ଭିତର କାନ୍ଥ ଓ ସିଲିଂରେ ପଲିଥିନ୍ ଲଗାଯାଇଥିବାରୁ ନିଆଁ ପଲିଥିନ୍ ସାହାଯ୍ୟରେ ଲାଗିଯାଇଥିବା ଆକଳନ କରାଯାଉଛି। ନିଆଁରୁ ଜିନିଷପତ୍ର ଉଦ୍ଧାର କରିବାକୁ ଯାଇ ମହିଳା ସୁକେଶିନୀ ମଲ୍ଲିକ ଗୁରୁତର ହୋଇଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କାଳବୈଶାଖୀ ରଚିଲା ତାଣ୍ଡବ, ଭାଙ୍ଗିଲା ଘରର ଆଜବେଷ୍ଟ, ଉଡ଼ିଗଲା ଛପର। ସୂଚନା ଅନୁଯାୟୀ ବାଲିଆପାଳ ବ୍ଲକର ବିଭିନ୍ନ ଅଞ୍ଚଳରେ ବିଳମ୍ବିତ ରାତିରେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି କୁଆପଥର ମାଡ଼ ହୋଇଥିଲା। ବାଲିଆପାଳ ମୁଖ୍ୟ ରାସ୍ତାରେ ବାଲିଆପାଳ ସ୍ୱର୍ଣ୍ଣିମ ସୁବର୍ଣ୍ଣରେଖା ମହୋତ୍ସବ ପାଇଁ ଲଗାଯାଇଥିବା ଲାଇଟ୍ ଗେଟ୍ ସବୁ ଭାଙ୍ଗି ପଡ଼ିଥିବାର ଦେଖିବାକୁ ମିଳିଥିଲା, ଯାହାଫଳରେ ଘଣ୍ଟା ଘଣ୍ଟା ଧରି ବାଲିଆପାଳର ମୁଖ୍ୟ ରାସ୍ତା ଜାମ୍ ହୋଇଯାଇଥିବା ବେଳେ ବାଲିଆପାଳ ମାର୍କେଟ ସହିତ ଘଣ୍ଟିଆଡ଼ି, ଦେବଗବ ଗ୍ରାମର ଦୋକାନ ଘରର ଆଜବେଷ୍ଟ ଭାଙ୍ଗିଯିବା ସହ ଅନେକ ଘରର ଛପର ଉଡ଼ିଯାଇଥିବାର ଦେଖିବାକୁ ମିଳିଛି। ତେବେ ରବି ଫସଲ ମଧ୍ୟ ନଷ୍ଟ ହୋଇଯାଇଥିବାର ଦେଖିବାକୁ ମିଳିଛି। ତେବେ ଖୁବ୍ ଶୀଘ୍ର କ୍ଷତିପୂରଣ ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଦାବି କରିଛନ୍ତି।
କାଲି ତ ଅଚାନକ ଯେଉଁ ପଶ୍ଚିମାଳି ପବନ ଆସିଲା, ସେ ବହୁତ ବ୍ୟାପକ କ୍ଷତି ହେଇଯାଇଛି। ପ୍ରଥମତଃ ବାଲିଆପାଳ, ଯେଉଁ ବାଲିଆପାଳ ସୁବର୍ଣ୍ଣ ଜୟନ୍ତୀ କରୁଥିଲେ ଆପଣ, ସୁବର୍ଣ୍ଣ ରେଖା ମହୋତ୍ସବ କରୁଥିଲେ, ସେ ସମସ୍ତ ଜିନିଷଟି ଉଜୁଡ଼ି ଯାଇଛି। ଲାଇଟ୍ ଗେଟ୍ ବି ଉଜୁଡ଼ି ଯାଇଛି, ଆପଣମାନେ ଦେଖୁଥିବେ। ସବୁଆଡ଼େ ବ୍ୟାପକ କ୍ଷତି ହେଇଛି। ବିଶେଷ କରି ଅଚାନକ ବର୍ଷା ଦ୍ୱାରା ବହୁତ ଚାଷ କ୍ଷତି ହେଇଯାଇଛି, ଚାଷ ଗୁଡ଼ାକ ସବୁ ଶୋଇଯାଇଛି। ଆମେ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଟିକେ ଏ ବାବଦରେ ଚାଷୀମାନଙ୍କ ପାଇଁ ବିଶେଷ କରି ଟିକେ ଲୋକଙ୍କ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ରହିଛି, ତାଙ୍କ ପ୍ରତି ସହାୟକ ହେବା ଆବଶ୍ୟକତା ରହିଛି।
କାଲି ଆକ୍ଚୁଆଲି ଆମର ସ୍ୱର୍ଣ୍ଣିମ ସୁବର୍ଣ୍ଣରେଖା ଉତ୍ସବର ସପ୍ତମ ସନ୍ଧ୍ୟା ଚାଲିଥିଲା। ଜଷ୍ଟ ମଞ୍ଚ କାର୍ଯ୍ୟକ୍ରମ ସରିଲା ପରେ ମେଲୋଡ଼ି ଷ୍ଟାର୍ଟ ହେଲା ବେଳକୁ ପ୍ରବଳ ଜୋରରେ ବର୍ଷା ଆଉ ଗୋଟେ ଏଡ଼େ ପବନ ଆସିଲା, 3ରୁ 4 ମିନିଟ୍ ଭିତରେ ପ୍ରବଳ କ୍ଷୟକ୍ଷତି କରିଦେଲା। ଆମ ଟେଣ୍ଟ ଏଠି ଉପାଡ଼ି ଦେଇଛି, ଲାଇଟ୍ ଗେଟ୍ ଉପାଡ଼ି ଦେଇଛି, କିଛି ଦୋକାନୀମାନଙ୍କର ବି କ୍ଷୟକ୍ଷତି ହେଇଛି। କିନ୍ତୁ ଆମ ସମସ୍ତ ସଦସ୍ୟମାନେ ପ୍ରଥମେ ନିଜ ଜୀବନକୁ ଜଳାଞ୍ଜଳି ଦେଇକି ଦୌଡ଼ିକି ଲୋକଙ୍କର ନିରାପତ୍ତା ପାଇଁ ଚେଷ୍ଟା କରୁଛନ୍ତି, ଦୋକାନୀମାନଙ୍କର, ଦର୍ଶକମାନଙ୍କର ସମସ୍ତ ନିରାପତ୍ତା ପାଇଁ ଚେଷ୍ଟା କରୁଛନ୍ତି।
କାଲି ଦେହୁ ପଞ୍ଚାୟତ ବହୁତ କ୍ଷୟକ୍ଷତି ଘଟିଛି। ଦେହୁ ଗ୍ରାମ, ଦାନ୍ତୁଣ୍ଡା ଗ୍ରାମରେ ଏଜବେଷ୍ଟ ଅଭିମନ୍ୟୁ ସାମଲଙ୍କ ଘର ସମ୍ପୂର୍ଣ୍ଣ ଉଡ଼ିଯାଇଛି। ଘଣ୍ଟିଆଡ଼ି ଗ୍ରାମର ଗଛ ପଡ଼ିଛି ରାସ୍ତାରେ ଏବେ ପର୍ଯ୍ୟନ୍ତ ଏବଂ ତାଙ୍କର ବି ବହୁତ କ୍ଷତି ଘଟିଛି ଏବଂ ଏଜବେଷ୍ଟ ଘର ବହୁତ ନଷ୍ଟ ହୋଇଯାଇଛି।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 36ତମ ଟାଇକୋଣ୍ଡୋ ଚାମ୍ପିଅନସିପ୍ 2023ର ସମାପନ ସମାରୋହ ଅନୁଷ୍ଠିତ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଦୁଇ ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ତାଣ୍ଡବ ରଚିଲା କାଳବୈଶାଖୀ, କୁଆପଥର ମାଡ଼ରେ ଭାଙ୍ଗିଲା ଘରର ଆଜବେଷ୍ଟ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।